ଆସନ ବାଜିମାତ ପାଇଁ କମର କଷୁଛି ବିଜେପି। ରାଜ୍ୟସଭା ସମୀକରଣର ମନ୍ତ୍ର ବତାଇଲେ ଶାହା। ରାଜ୍ୟ କାର୍ଯ୍ୟାଳୟରେ ପ୍ରସ୍ତୁତ ହେଲା ରଣନୀତି। ଦତ୍ତେଶ୍ୱରଙ୍କ ପାଇଁ ଅଡୁଆ ହେବନି ତ ବିଜେଡି ଓ କଂଗ୍ରେସ ଅସନ୍ତୁଷ୍ଟ? ରୋଚକ ସ୍ଥିତିରେ ରାଜ୍ୟସଭା ନିର୍ବାଚନ। ଚତୁର୍ଥ ଆସନ ପାଇଁ ବିଜେପି ଓ ବିଜେଡି କଂଗ୍ରେସ ମେଣ୍ଟ ଭିତରେ ବଢୁଛି ଛକା ପଞ୍ଝା। ଆଉ ଏହାରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବଢ଼ାଉଛି ଚର୍ଚ୍ଚା। ଗତକାଲି ଗୃହମନ୍ତ୍ରୀଙ୍କୁ ରାଜ୍ୟ କାର୍ଯ୍ୟାଳୟରେ ଭେଟିଥିଲେ ବିଜେପି ସମର୍ଥିତ ଚତୁର୍ଥ ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀପ ରାୟ। ପରେ ବରିଷ୍ଠ ନେତାଙ୍କୁ ନେଇ ବସିଥିବା ବୈଠକରେ ଦିଲ୍ଲୀପ ରାୟଙ୍କୁ ଜିତାଇବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି।
ଗୋଟେ ଡିସ୍କସନ କରୁଛନ୍ତି କେମିତି ଇଲେକ୍ସନ ଷ୍ଟ୍ରାଟେଜି ହେବ, ସେଇ ଡିସ୍କସନ ହେଉଛି। ମୁଁ ଜଣଙ୍କୁ ନେଇକି ଆସୁଛି।
हाँ, सब कैंडिडेट आए थे, सबका साथ परिचय हुआ।
ଗୁରୁମନ୍ତ୍ର ହେଉଛି ବିଧାୟକ ସମସ୍ତଙ୍କୁ ନେଇ ଭୋଟ କରାଇବାର ଅଛି ଏବଂ ଆମେ ଯେମିତି କହି ଆସୁଛୁ ଯେ ଭାରତୀୟ ଜନତା ପାର୍ଟି ପ୍ରତି ସମସ୍ତଙ୍କର ଆସ୍ଥା ଅଛି ଏବଂ ଆମ ପାଖରେ ସଂଖ୍ୟା ମଧ୍ୟ ଅଧିକ ଅଛି। ଲାଇକ୍ ମାଇଣ୍ଡେଡ଼ ସବୁ ଯେଉଁମାନେ ବିଧାୟକ ଅଛନ୍ତି ଅନ୍ୟ ଦଳରୁ, ସେମାନେ ଭୋଟ ଦେବେ ଏବଂ ଜିତେଇବେ ଚତୁର୍ଥ କ୍ୟାଣ୍ଡିଡେଟ୍।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବିଜେପିର ସମର୍ଥନ ପାଇବା ପରେ ଦିଲ୍ଲୀପଙ୍କ ପାଖରେ ଅଛି 22 ବିଧାୟକଙ୍କ ସମର୍ଥନ। ବିଜୟ ପାଇଁ ଦିଲ୍ଲୀପଙ୍କୁ ଦରକାର ଆଉ 8 ବିଧାୟକଙ୍କ ସମର୍ଥନ। ବିଜେଡିର ଦୁଇ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ଙ୍କ ସମର୍ଥନ ଦିଲ୍ଲୀପଙ୍କ ଆଡ଼କୁ ରହିବା ସଂକେତ ମିଳିଛି। ଏହାରି ଭିତରେ ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କ ସହ କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ ଦତ୍ତେଶ୍ୱରଙ୍କ ଅଙ୍କ ବିଗାଡ଼ି ପାରନ୍ତି। ତେବେ ବିଜେଡିରେ ଥିବା ବିଜୁ ପ୍ରେମୀ ବିଧାୟକ ଦିଲ୍ଲୀପଙ୍କ ଆଡ଼କୁ ଢଳିବା ନେଇ ବିଜେପି ଇସାରା ଦେଇଥିବା ବେଳେ ସବୁ ବିଧାୟକ ଏକଜୁଟ ଥିବା କହିଛନ୍ତି ବିଜେଡି ଓ କଂଗ୍ରେସ।
ବିଜୁ ପ୍ରେମୀ ମାନେ ଦିଲ୍ଲୀପ ରାୟଙ୍କୁ ପସନ୍ଦ କରୁଛନ୍ତି, ଇଏ ଗୋଟେ ପ୍ରସଙ୍ଗ। ଆଉ କିଛି ଅଛନ୍ତି ନବୀନ ପ୍ରେମୀ। ଆମେ କନଫିଡେଣ୍ଟ ଅଛୁ, ଆମେ 3କୁ 3 ଜିତିବୁ।
ବିଧାୟକମାନଙ୍କର ଭୋଟଟା ଯଦି କିଣାବିକା ହେବ ଏବଂ ଯେଉଁମାନେ ନିଜକୁ ବିକ୍ରି କରିବେ ବା ଯେଉଁମାନେ କିଣିବେ, କାହାର ନୈତିକତା ରହିବ? ଏଇ ଯେଉଁ ନିର୍ବାଚନ ହେବ ରାଜ୍ୟସଭାର, ସେଥିରେ ସରକାରୀ ଦଳ ଯାହା ଆଶା କରୁଛନ୍ତି ସେଥିରେ ସେ ସଫଳ ହେଇପାରିବେ ନାହିଁ।
କଂଗ୍ରେସରେ ପ୍ରାର୍ଥୀ ଯେଉଁ ସମର୍ଥିତ ପ୍ରାର୍ଥୀ ହେଇଛି ବା ସ୍ୱାଧୀନ ପ୍ରାର୍ଥୀ, କମନ ପ୍ରାର୍ଥୀକୁ ଆମେ କଂଗ୍ରେସ ପାର୍ଟି ଏଆଇସିସିର ଅନୁମତି କ୍ରମେ, ଏଆଇସିସିର ନିର୍ଦ୍ଦେଶ କ୍ରମେ ଆଜି ଆମେ ସମର୍ଥନ କରୁଛୁ। ନିଶ୍ଚିତ ଭାବେ ସେ ଜିତିବ। 2002ର ସ୍ଥିତି ଆଜି 2026ରେ ଆପଣଙ୍କର ତାର ପୁନରାବୃତ୍ତି ହେବ? ମୋଟେ ହେବନି।
ଏହାରି ଭିତରେ ଦିଲ୍ଲୀ ଯାଇ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ପିସିସି ସଭାପତି ଓ ରାଜ୍ୟସଭା ପ୍ରାର୍ଥୀ ଦତ୍ତେଶ୍ୱର ହୋତା। ତେବେ ଛକା ପଞ୍ଝା ଭିତରେ କିଏ ଚତୁର୍ଥ ଆସନରେ ବାଜି ମାରିବ, ତାହା ଉପରେ ସମସ୍ତଙ୍କ ନଜର। ନୂଆଦିଲ୍ଲୀରୁ ଅବିନାଶ ଦାସଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ, ଶୁଭଜିତ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।